ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣମାନେ ଯେଉଁ ହାଇସ୍କୁଲ ଟିଚର ପ୍ରିଲିମ୍ସ ପରୀକ୍ଷା ଦେଇଥିଲେ ନା, ତାର ରେଜଲ୍ଟ ଆପଣଙ୍କର ପବ୍ଲିଶ ହେଇଯାଇଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଆପଣଙ୍କର ଆଚିଭମେଣ୍ଟ ପାଇଁ। ଆଉ ଖାଲି ଗୋଟିଏ ମାତ୍ର ପରୀକ୍ଷା ଅଛି, ଯେଉଁ ପରୀକ୍ଷାରେ କ୍ୱାଲିଫାଏ କଲା ପରେ ଆପଣ ହାଇସ୍କୁଲ ଟିଚର ହେଇଯିବେ। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣ OSSCର ଅଫିସିଆଲ ୱେବସାଇଟ୍କୁ ଯିବେ ନା, ଦେନ୍ ଆଜି ଦେଖନ୍ତୁ, ଛୁଟି ଦିନରେ ଆପଣଙ୍କର ପ୍ରିଲିମ୍ସର ରେଜଲ୍ଟ ଆପଣଙ୍କର ପବ୍ଲିଶ ହେଇଯାଇଛି। ଠିକ୍ ଅଛି। ତ ଆପଣଙ୍କୁ ଏଇ PDFଟା ମୁଁ ଡାଇରେକ୍ଟଲି ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଏଇ ଲିଙ୍କରେ ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ଏଥିରେ ସମସ୍ତଙ୍କର ରୋଲ୍ ନମ୍ବର ଆପଣଙ୍କର ରହିଛି, ଆପଣମାନେ ସର୍ଚ୍ଚ କରିକି ଆପଣ ଏଠି ଚେକ୍ କରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଯାଇଛି, ଆପଣ ତାକୁ ଟିକେ ଭଲସେ ଦେଖନ୍ତୁ ଆପଣଙ୍କର ପ୍ରିଲିମ୍ସର। ଠିକ୍ ଅଛି। ଦେଖନ୍ତୁ, TGT ଆର୍ଟ୍ସରେ ଆପଣଙ୍କର ଯାଇଛି ଆପଣଙ୍କର ଜେନେରାଲରେ 44.36, ଜେନେରାଲ ଓମେନ୍ରେ 44.36, SEBC ଆପଣଙ୍କର 41, SEBC women 41, SC 27.75, SC women 27.80, ST କେବଳ 0.40, ST women 0.05, ex serviceman 13.60, ଆଉ ଆପଣଙ୍କର SP 1.88। ଆଉ ଦିବ୍ୟାଙ୍ଗମାନଙ୍କର ଆପଣ ଏପଟେ ଦେଖିଦିଅନ୍ତୁ। ସେଇଭଳିଆ TGT ଆପଣଙ୍କର PCM ଦେଖନ୍ତୁ। PCMରେ ଜେନେରାଲରେ ଆପଣଙ୍କର 64.24, general women 64.08, SEBC 61.36, SEBC women 60.87, SC 19.33, SC women 19.33, ST କେବଳ 6.41, ST women ଖାଲି 0.57, ex serviceman 50, SP 23.47। ଆଉ ଏପଟେ ଆପଣ ଦିବ୍ୟାଙ୍ଗମାନଙ୍କର ଦେଖିଦେବେ। ସେଇଭଳିଆ CBZରେ ଆପଣଙ୍କ ଦେଖନ୍ତୁ, general 50, general women 50.09, SEBC 44.54, SEBC women 44.5, SC 2.70, 100ରୁ 2 ମାର୍କ। SCରେ ଖାଲି 1.45, STରେ 5.38, STରେ 0.60, ex serviceman 49.36, ଆଉ SP ତ ନିଲ୍ ଆପଣଙ୍କର। ଏପଟେ ଦେଖିଦେବେ। ଠିକ୍ ଅଛି। ତ ଯେତିକି ବି ପିଲା ଆପଣଙ୍କର ପଢ଼ୁଥିଲେ ନା, ସମସ୍ତେ ପ୍ରାୟତଃ ପ୍ରିଲିମ୍ସରେ କ୍ୱାଲିଫାଇ କରିଛନ୍ତି। ଯଦି ଆପଣ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ମେନ୍ସରେ, ଯେମିତି ପ୍ରିଲିମ୍ସରେ କ୍ୱାଲିଫାଇ କଲେ ମେନ୍ସରେ ବି ନା, ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ମନେ ରଖନ୍ତୁ, ମେନ୍ସ ନା, ହାଇସ୍କୁଲ ଟିଚର ମେନ୍ସ ଖାଲି ଆପଣଙ୍କର ଆର୍ଟ୍ସ ପିଲାଙ୍କ ପାଇଁ ଆପଣଙ୍କର ଆଭେଲେବୁଲ୍ ଅଛି। ହାଇସ୍କୁଲ ଟିଚର ମେନ୍ସ କଥା ମୁଁ କହୁଛି। Junior teacher arts science both ଆପଣଙ୍କର କଭରେଜ ହେଇଛି। ଆଉ ହାଇସ୍କୁଲ ଟିଚର ଆର୍ଟ୍ସର ମେନ୍ ଆପଣଙ୍କର ସିଲାବସକୁ ଆପଣଙ୍କର 11 ଥର, 11 ଟାଇମ୍ସ ଆପଣଙ୍କର କଭରେଜ କରାଯାଇଛି, 11 ଥର। ଠିକ୍ ଅଛି। ଆଉ ଆପଣଙ୍କର ପରୀକ୍ଷା କେବେ ହେବ ମେନ୍ସ ଆପଣଙ୍କର ଦେଖନ୍ତୁ, ଜୁନ୍ ମାସରେ ଆପଣଙ୍କର ପରୀକ୍ଷା ହେବା ପାଇଁ ଯାଉଛି। ଦେଖିପାରିବେ, ରେଗୁଲାର ଟିଚର ମାନଙ୍କର ମେନ୍ ଜୁନ୍ ମାସରେ ଆପଣଙ୍କର ହେବ। ଡେଟ୍ ଏକ୍ଜାକ୍ଟଲି ଆସିନି, ଜୁନ୍ ମାସରେ ପରୀକ୍ଷା ହେବ। ଠିକ୍ ଅଛି। ତ ଆପଣମାନେ ସିଓର ସଟ୍ କ୍ୱାଲିଫାଇ କରିବେ ଯଦି ଖାଲି ପ୍ଲାନିଂ ଅନୁସାରେ ପଢ଼ୁଛନ୍ତି ତ। ଠିକ୍ ଅଛି। ଡିସ୍କ୍ୱାଲିଫାଇର ପ୍ରଶ୍ନ ହିଁ ନାହିଁ। ଆପଣମାନେ କାଇଣ୍ଡଲି ଜଣେଇବେ ଯେ ଆପଣଙ୍କ ରେଜଲ୍ଟ କ'ଣ ହେଲା, କ'ଣ ନାହିଁ, କ୍ୱାଲିଫାଇ କଲେ କି ନାହିଁ। ଆପଣ କମେଣ୍ଟ କରିକି ଜଣେଇବେ, ନହେଲେ ଆପଣ ମେସେଜ କରିକି ନିହାତି ଜଣେଇବେ। ମୁଁ ଆପଣଙ୍କ ରେଜଲ୍ଟ ଦେଖିକି ବହୁତ ହି ଖୁସି ଲାଗିବ 8895154969ରେ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.